ଲକ୍ଷ୍ମୀ ବରାହ ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳାସପୁରଠାରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବହୁ ପୁରାତନ ବିଦ୍ୟାଳୟ। ବର୍ତ୍ତମାନ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବିନୋଦ ବିହାରୀ ଦାସଙ୍କ ନେତୃତ୍ୱରେ ତାଙ୍କ କ୍ଲଷ୍ଟର ପ୍ରାୟ 14ଟି ସ୍କୁଲକୁ ନେଇ ଏହି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ସବୁ ସ୍କୁଲର ପ୍ରାୟ ଶତାଧିକ ପିଲା ବିଭିନ୍ନ ଇଭେଣ୍ଟରେ ଭାଗ ନେଇ ନିଜ ନିଜର ଲୁକାୟିତ କଳାର ଦକ୍ଷତା ପ୍ରଦର୍ଶନ କରିଥିଲେ। କେବଳ ଶିକ୍ଷା ଯେ ପିଲାମାନଙ୍କୁ ଉଚିତ ମାର୍ଗ ଦେଖାଇ ପାରିବ ତା ନୁହେଁ, ପିଲାଙ୍କ ଗୁଣାତ୍ମକ ପ୍ରତିଭାର ବିକାଶ ପାଇଁ କଳା ଅପରିହାର୍ଯ୍ୟ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ଦାସ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ଆଜି ଭୀମପୁର କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ LBUP କଳସପୁରଠାରେ ଅନୁଷ୍ଠିତ ହେଉଛି ଏବଂ ଏହି ଉତ୍ସବରେ ସମସ୍ତ ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ବାହାର କ୍ଲଷ୍ଟରରୁ ଆମେ ସମସ୍ତ ଜଜେସମାନଙ୍କୁ ଆଣିଛୁ ଏବଂ ଆଜି ସକାଳ ପ୍ରାୟ 10ଟା ସମୟରେ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସେ ଆହୁରି ମଧ୍ୟ କହିଥିଲେ, ଯେଉଁ କୃତିତ୍ୱ ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆମେ ଜିଲ୍ଲା ସ୍ତରକୁ ଖେଳିବାକୁ ସୁଯୋଗ ଦେବୁ। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ପ୍ରଧାନ ଶିକ୍ଷକ ଅତିଥିମାନଙ୍କୁ ଦାୟିତ୍ୱ ବଣ୍ଟନ କରିଥିଲେ। ନାଚ, ଗୀତ, ଡିବେଟ୍ ଓ ଗ୍ରୁପ୍ ନାଚ ଭଳି ଅନେକ ଇଭେଣ୍ଟ ପାଇଁ ମଞ୍ଚରେ ଅତିଥିମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମଞ୍ଚାସୀନ ଅତିଥିଙ୍କ ଗହଣରେ ସିଆର୍ସି ବରାହ ସାମଲ, ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ଦାସ, ଶିକ୍ଷକ ପ୍ରିୟବ୍ରତ, ଶିକ୍ଷକ ବିନୋଦ ଦେ ଓ ଯୁବ ସାମ୍ବାଦିକ ପ୍ରଣୟ ନାୟକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ନିର୍ଭୁଲ ଜଜମେଣ୍ଟ କରି ବିଚାରକମାନେ ପ୍ରତିଯୋଗୀମାନଙ୍କ ମୂଲ୍ୟାଙ୍କନ କରିଥିଲେ। ଶେଷରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ଛାତ୍ର ଓ ଛାତ୍ରୀଙ୍କୁ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୁରଭି ପ୍ରୋଗ୍ରାମ ସରକାରଙ୍କ ତରଫରୁ ପ୍ରାୟୋଜିତ ହେଇଥିଲା। ଏଥର ଏଇ LB ସ୍କୁଲରେ ଭେନ୍ୟୁ ବା ସ୍ଥାନ ସ୍ଥିର କରାଯାଇଥିଲା। ଏଥିରେ ପ୍ରାୟ ଆମର 14ଟା ହାଇସ୍କୁଲ, ନୋଡାଲ ଆଉ ପ୍ରାଇମେରୀ ମିଶି 14ଟା ସ୍କୁଲ। ତନ୍ମଧ୍ୟରେ ଏପର୍ଯ୍ୟନ୍ତ କାର୍ଯ୍ୟ ବିଭିନ୍ନ ଇଭେଣ୍ଟ ଯେଉଁ ଚିତ୍ରାଙ୍କନ, ଡିବେଟ୍, ଏଲୋକେସନ୍ ଇତ୍ୟାଦି ବିଭିନ୍ନ ପିଲା, ବହୁତ ପିଲା ଭାଗ ନେଇଥିଲେ। ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି। ଏବେ ମଧ୍ୟାହ୍ନ ଭୋଜନରେ ଚାଲିଛି। ଏହାପରେ ପିଲାଙ୍କର ଯେଉଁ ନାଚ ନୃତ୍ୟ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ, ସେଇଟା ହେଇଗଲି। ଏହା ସରୁ ସରୁ ପ୍ରାୟ ସନ୍ଧ୍ୟା 6ଟା ହେଇଯିବ।
ସେଇ ଯେଉଁ ପ୍ରୋଗ୍ରାମ ଦ୍ୱାରା ଶିଶୁମାନଙ୍କର କ'ଣ ବିକାଶର ହେବ ବୋଲି ଆପଣ ଆଶା
ଶିଶୁମାନଙ୍କର, ଶୁଣନ୍ତୁ ଯେ ପିଲା ମାନେ କେବଳ ଶୈକ୍ଷିକ ଦିଗରେ ଅଗ୍ରଗତି ହେଲେ ତ ହେବ ନାହିଁ। ତେଣୁ ଦେଶ ଚାହେଁ ବା ପୃଥିବୀ ଚାହେଁ ବା ରାଜ୍ୟ, ଜିଲ୍ଲା ସମସ୍ତେ ଚାହାନ୍ତି ଯେ ପିଲାର ଶିକ୍ଷା ସହିତ ସହ ଶୈକ୍ଷିକ ବା ଏଇ ନାଚ କୁଦ ଖେଳ ତାର ଜ୍ଞାନ କେତେ ଅଛି। ସରକାର ଯେମିତି ଆମର ଟେରାକୋଟା କରୁଛନ୍ତି, କାନ୍ଥରେ ଦୁନିଆ ଜିନିଷ ସବୁ ଲୁଚି ଯାଉଛି ଆଜିକାଲି ସମୟରେ। ତେଣୁ ଏ ଯେଉଁ ଜିନିଷ ନ ରହିଲେ ସମାପ୍ତି ହେଇଯିବ। ନାଚ, ଗୀତ, ଖେଳ, ଘୋଡ଼ା ନାଚ ଏସବୁ ଯାହା ସବୁ ଅଛି, ଏଗୁଡ଼ା ସବୁ ଦୁନିଆରେ ବିଲୁପ୍ତ ହେଇଗଲାଣି। ତେଣୁ ତାକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କର ଏହା ଗୋଟେ ପ୍ରାୟୋଜନ କାର୍ଯ୍ୟ। ବହୁତ ପଇସା ଖର୍ଚ୍ଚ ହେଉଛି ସାରା ରାଜ୍ୟରେ। ଆଉ ପିଲାଙ୍କ ପାଇଁ, ସେ ପିଲାର ପ୍ରତିଭା ବିକଶିତ ହେବା ପାଇଁ, ଜାଣିବା ପାଇଁ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି ଏଇ ନଭେମ୍ବର ମାସରେ, ଅକ୍ଟୋବର ମାସରେ।
ଯେଉଁ ପିଲାମାନେ ଇଭେଣ୍ଟରେ ଭାଗ ନେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେ ପିଲାମାନେ, ସବୁ ପିଲାମାନେ ଭାଗ ନେବା ଭିତରେ ଆମର ତ ପୋଜିସନ୍ ରଖିଛୁ ତିନୋଟି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଯେଉଁ ପିଲା ଫାର୍ଷ୍ଟ ହେବେ ବ୍ଲକ ସ୍ତରକୁ ଯିବେ। ଆମର ହେଉଛି 17ଟା କ୍ଲଷ୍ଟର, ଆଉ 17ଟା କ୍ଲଷ୍ଟରରୁ 17 ଜଣ, ସବୁ ଇଭେଣ୍ଟରେ 17 ଜଣ ଲେଖାଏଁ ବାହାରିବେ ପ୍ରଥମ ଶ୍ରେଣୀ ପିଲା। ସେଠୁ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ କେଉଁଠି ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ପୁଣି ଯେତେବେଳେ ଆମର 9ଟା ବ୍ଲକ, 9ଟା ବ୍ଲକରେ ସ୍ଥିର ହୋଇ ରାଜ୍ୟ ସ୍ତରକୁ ଯିବେ। ଏମିତି ଜାତୀୟ ସ୍ତରରେ ଯାଇ ପହଞ୍ଚିବେ। ତେଣୁ ସେ ପିଲାର ବିକଶିତ ଜଣାପଡ଼ିବ, ସେ ରାଜ୍ୟର, ଜିଲ୍ଲାର ସମସ୍ତ କୃତିତ୍ୱ, ତାଙ୍କ ଗାରିମା, ତାଙ୍କ ପରିସ୍ଫୁଟନ ଜଣାଯିବ।
Thank you.
ଆଳିରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।